ହାତୀମାନଙ୍କ ସୁରକ୍ଷା ତଥା ଜନସାଧାରଣରେ ହାତୀ ସୁରକ୍ଷା ପାଇଁ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଅଗଷ୍ଟ ମାସ 12 ତାରିଖରେ ବିଶ୍ୱ ହସ୍ତୀ ଦିବସ ପାଳନ ହୁଏ। ଖଣି ଖାଦନ ବଢ଼ିବା ସହିତ ଅସାମାଜିକ ଲୋକଙ୍କ ପାଇଁ ଅନେକ ସମୟରେ ହାତୀମାନଙ୍କ ପ୍ରାଣହାନି ହୋଇଥାଏ। ଗତ 6 ବର୍ଷ ମଧ୍ୟରେ ହାତୀ ମଣିଷ ଲଢ଼େଇରେ 146 ହାତୀଙ୍କ ପ୍ରାଣ ଯାଇଥିବା ବେଳେ 192 ମଣିଷଙ୍କ ମୃତ୍ୟୁ ହୋଇଛି। ଆଜି ହେଉଛି ଆନ୍ତର୍ଜାତୀୟ ଯୁବ ଦିବସ। ଜାତିସଂଘ ଆନୁକୂଲ୍ୟରେ 2000 ମସିହାରୁ ପ୍ରତିବର୍ଷ ଅଗଷ୍ଟ 12 ତାରିଖକୁ ଏହି ଦିବସ ରୂପେ ପାଳନ କରାଯାଉଛି। ଯୁବପିଢ଼ିର ଶିକ୍ଷାର ପ୍ରାସଙ୍ଗିକତା ଓ ସାମ୍ୟତା ବାବଦରେ ସଚେତନତା ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ। ଆନ୍ତର୍ଜାତୀୟ ଯୁବ ଦିବସ ଅବସରରେ ଜଗତସିଂହପୁର ଜିଲ୍ଲା ପଙ୍କପାଳ ପଞ୍ଚାୟତର ବାଣୀକୁନ୍ଦ ଗାଁରେ ଯୁବକମାନେ ଗାଁକୁ ସାନିଟାଇଜ୍ କରିଛନ୍ତି। ଚାରିଆଡ଼େ କରୋନା ବ୍ୟାପୁଥିବା ବେଳେ ଗାଁକୁ କରୋନା ମୁକ୍ତ ରଖିବା ଉଦ୍ଦେଶ୍ୟରେ ଯୁବକମାନେ ଏହି ଜନହିତକର କାମ କରିଛନ୍ତି। ମହାମାରୀ ପାଇଁ ଚିନ୍ତାରେ ମୂର୍ତ୍ତି କାରିଗର। ଗତ ମାର୍ଚ୍ଚ ମାସରୁ ଭଦ୍ରକର ମୂର୍ତ୍ତି କାରିଗରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକଣା ଯୋଗୁଁ ପୂଜା ପର୍ବ ବନ୍ଦ ଥିବାରୁ ନା ଲୋକେ ମୂର୍ତ୍ତି କିଣୁଛନ୍ତି ନା ବ୍ୟବସାୟ ହେଉଛି। ଅନ୍ୟପଟେ ପ୍ରଶାସନ 3 ଫୁଟର ଉର୍ଦ୍ଧ୍ୱ ମୂର୍ତ୍ତି ନ କରିବାକୁ ନିର୍ଦ୍ଦେଶ ଦେଇଛି। ଫଳରେ ପେଟ ପାଟଣା ପାଇଁ ମୂର୍ତ୍ତି କାରିଗରମାନେ ସରକାରୀ ସହାୟତା ଲୋଡ଼ିଛନ୍ତି। ବିଜେପି ଛାଡ଼ିଥିବା କାଚରାସାହି ସରପଞ୍ଚ ସସ୍ମିତା ତରେଇ କୋରେଇ ବିଜେଡିରେ ଯୋଗ ଦେଇଛନ୍ତି। ସରପଞ୍ଚଙ୍କ ସମେତ ଦଳର ପୁରୁଣା ଓ ନୂଆ ଯୁବନେତାମାନେ ସରପଞ୍ଚଙ୍କ ସହ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ କୋରେଇ ବିଧାୟକ ଅଶୋକ ବଳ, ବିଜେଡି ସଭାପତି ଭକ୍ତ ବତ୍ସଳ ସ୍ୱାଇଁ, ତାରକେଶ୍ୱର ମହାନ୍ତି, ପଞ୍ଚାୟତ ସଭାପତି ଗୌରୀଶଙ୍କର ମହାପାତ୍ର, ଯୁବ ସଭାପତି ଅମୂଲ୍ୟ ପୃଷ୍ଟି, ସମିତି ସଭ୍ୟ ତିଲୋତ୍ତମା ସେଠୀ, ବାଉରୀବନ୍ଧୁ ଜେନା, ଅଞ୍ଜଳି ଜେନା, ବିଜୟ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ବିଜୁ ଜନତା ଦଳର ନୀତି ଆଉ ଆଦର୍ଶ ଅନୁପ୍ରାଣିତ ହୋଇ, ବିଶେଷ କରି ହେଉଛି ଆମ କୋରେଇ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ମହୋଦୟ, ତାଙ୍କ ଆଦର୍ଶ, ତାଙ୍କ ନୀତିରେ ବହୁତ ଅନୁପ୍ରାଣିତ ହୋଇ ମୁଁ ଏ ବିଜୁ ଜନତା ଦଳରେ ଯୋଗ ଦେଇଛି। ଆଉ ଆଗକୁ ସେ ମୋ ପିତୃତୁଲ୍ୟ, ତାଙ୍କ ଆଶୀର୍ବାଦର ହାତ ମୋ ମୁଣ୍ଡ ଉପରେ, ଆଉ ତାଙ୍କୁ ନେଇକି ମୁଁ ଆଗାମୀ ମୋ ନୂତନ ପଞ୍ଚାୟତର ଯେଉଁ ଅଧୁରା ସ୍ୱପ୍ନକୁ ପୂରଣ କରିବି, ଏହା ହିଁ ମୋର ଦୃଢ଼ ସଂକଳ୍ପ।
ଆନନ୍ଦପୁର ଉପଖଣ୍ଡରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏନେଇ ପୋଲିସ ଡିଜି ଅଭୟ ଆନନ୍ଦପୁର ଗସ୍ତ କରି ଆଇନ ଶୃଙ୍ଖଳାକୁ ତଦାରଖ କରିଛନ୍ତି। ଏହାପରେ ଆନନ୍ଦପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଡିଜିଙ୍କ ତତ୍ତ୍ୱାବଧାନରେ ଏକ ସମୀକ୍ଷା ବୈଠକ କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ 2 ଦିନିଆ ସଟ୍ଡାଉନ୍ ଘୋଷଣା ହୋଇଛି। ଏହି 2 ଦିନରେ ସହର 12ଟି ୱାର୍ଡରେ 43ଟି ଟିମ୍ ଦ୍ୱାରା 19,656 ଜଣଙ୍କ ଥର୍ମାଲ ସ୍କ୍ରିନିଂ କରାଯିବା ସହ 4ଟି ସ୍ୱାବ୍ ସଂଗ୍ରହ କେନ୍ଦ୍ର କରାଯାଇଛି। ମାଲକାନଗିରି ସଦର ମହକୁମାରେ ଆୟୁଷ ଡାକ୍ତରଙ୍କ କଳା ବ୍ୟାଚ୍ ପିନ୍ଧି ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟ ସରକାର ଆୟୁଷ ଡାକ୍ତରଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ ଯୋଗୁଁ ବିଭିନ୍ନ ଦାବି ନେଇ ଡାକ୍ତରମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମହାମାରୀ ସମୟରେ ଆଗଧାଡ଼ିର କରୋନା ଯୋଦ୍ଧା ଭାବେ କାମ କରୁଥିବା ଆରବିଏସ୍କେ ଆୟୁଷ ଡାକ୍ତରମାନେ ନିମ୍ନମାନର ଦରମା ଦାବି ନେଇ ସମୂହ ଇସ୍ତଫା ଚେତାବନୀ ଦେଇଛନ୍ତି। ଚଳିତ ମାସ 5 ତାରିଖରୁ ଡାକ୍ତରମାନେ କଳା ବ୍ୟାଚ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚଳାଇଥିଲେ। ଜନ୍ମାଷ୍ଟମୀ ଉପଲକ୍ଷେ ସୁକିନ୍ଦା ଅଞ୍ଚଳର ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ଓ ଜନ୍ମାଷ୍ଟମୀ ଦିନ ଚକାପଦା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମାଓବାଦୀମାନେ ଗୁଳି କରି ହତ୍ୟା କରିଥିବାରୁ ସଂଗଠନ ତରଫରୁ ବିଭିନ୍ନ ସ୍ଥାନରେ ବଳିଦାନ ଦିବସ ପାଳିତ ହୋଇଯାଇଛି। ଏହା ସହିତ ସୁକିନ୍ଦାର ବିଭିନ୍ନ ମନ୍ଦିରରେ ଜନ୍ମାଷ୍ଟମୀ ପର୍ବ ମହା ଆଡମ୍ବରରେ ପାଳିତ ହୋଇଯାଇଅଛି। ବାଲେଶ୍ୱର, ଗୋପାଳପୁର ଓ ଶ୍ରୀଜଙ୍ଗ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ଉ। ଘଟଣାସ୍ଥଳରୁ 1500 ଲିଟର ଦେଶୀ ମଦ ସହ 8ଟି ମୋଟର ସାଇକେଲ ଜବତ କରିଛି। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ଅତର୍କିତ ଚଢ଼ାଉ ଦ୍ୱାରା ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ସୂଚନା। ପୋଲିସ ତଦନ୍ତ ଜାରି। ପୋଖରୀରେ ଖସି ନାବାଳକ ମୃତ୍ୟୁ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଲଛିପୁର ଗାଁରେ। ଘଟଣାସ୍ଥଳରେ କୋଦଳା ଥାନା ପୋଲିସ ପହଞ୍ଚି କେସ୍ ନମ୍ବର 18/2020ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଗ୍ୟାରେଜରେ କାମ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ହାଟ ନିକଟରେ। ମୃତକ ଜଣକ ହେଲେ ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳର ରାଜୁ ସିଂ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ରାଜମୋଟେର ଗାଁରେ ବିବାହିତ ମହିଳାଙ୍କ ଆତ୍ମହତ୍ୟା। ମୃତକ ଜଣକ ହେଲେ ସୁନ୍ଦ୍ରିକା ହଂସ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ହସ୍ପିଟାଲକୁ ପଠାଇଛି। ତେବେ ମୃତ୍ୟୁର କାରଣ ଏଯାବତ ଅସ୍ପଷ୍ଟ ରହିଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସମ୍ବଲପୁର ରାସ୍ତାର ନାୟକପଡ଼ା ଛକଠାରେ ଏକ ସଡ଼କ ଦୁର୍ଘଟଣା ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଉଲୁଣ୍ଡା ବ୍ଲକର କୁରୁକ୍ଷେତ୍ର ମହାକୁଡ଼ ବୋଲି ଜଣାପଡ଼ିଛି। ସୋନପୁର ପଟୁ ଏକ ବାଇକ୍ ଯୋଗେ ସେ ଉଲୁଣ୍ଡା ଯାଉଥିବା ବେଳେ ମ୍ୟାକ୍ସ ପିକଅପ୍ରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ଫୁସ୍ଫୁସ୍ କର୍କଟରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କୁ ଫୁସ୍ଫୁସ୍ କ୍ୟାନ୍ସରରେ ଷ୍ଟେଜ୍ 3ରେ ଥିବା ଜଣାପଡ଼ିଛି। ପରେ ସେ ଆମେରିକା ଯାଇ ଚିକିତ୍ସା କରିବେ। ଛାତିରେ ଯନ୍ତ୍ରଣା ଏବଂ ଶ୍ୱାସକ୍ରିୟାର ସଙ୍କଟ ହେବା ଯୋଗୁଁ ଗତ 8 ତାରିଖରେ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ 61 ବର୍ଷୀୟ ସଞ୍ଜୟ ଦତ୍ତ। ଆସନ୍ତା 13 ଓ 14 ତାରିଖରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ସହ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ଆସନ୍ତା 13 ତାରିଖ ଦିନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓ ଏହାର ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ ରାଜ୍ୟର 15 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଓ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।